ଫୁସପୁନି ତିହାରଟା ଏନ୍ତା ତିହାର ସମସ୍ତଙ୍କର ଘରେ ଏବେ ସକାଲୁ ଏନ୍ତା ଛନା ଫନା ଚାଲିଥିବା। ଜୟ ମା ସମଲେଇ, ଜୁହାର। ମୁଇଁ ଆପଣଙ୍କର ରଞ୍ଜନ, ମୋର ଆଉ ଗୋଟେ ସ୍ପେଶାଲ ଭ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଆମର ଫୁସପୁନି। ଆଜି ଆମେ ପାଳନ କରୁଛୁ ଆମର ଫୁସପୁନି। ଆଉ ଫୁସପୁନିଟା ଆମର ଚାଷୀମାନଙ୍କର ଲାଗି ବହୁତ ବଡ଼ ତିହାର ଆଉ ଗାଁ ଗହଳିଟା ବହୁତ ଧୁମଧାମରେ ମନାହେସି। ମାନେ ଚାଷୀ ତାର ଅଟକି ଦିସି ଗୋଟେ ବର୍ଷର ଫସଲ କେନେ ଆସବା, ଅମଲ ହେଇକରି ଘରକେ ଆସବା। ଆଉ ସେ ସବୁ ଘରକେ ଆସିଲା ପରେ ମନା ହେସି ଫୁସପୁନି। ଆଉ ଏଇଟା ଆଜି ଆମର ଗାଁରେ ମନା ହଉଛି ଫୁସପୁନି। ଆଉ ଗାଁର ମାହୋଲ ପୁରା ଜବରଦସ୍ତ। ଟିକେ ବାଦଲିଆ ମୌସମ ଅଛେ, ପୁରା ଦେଖିପାରୁଥିବେ କୁହୁଡ଼ି। ଆଉ ଏଇଟା ସବୁ ଆମର ଫାର୍ମିଂ। ଆମର ଗମଲାରେ ଦେଖୁନ୍ କାଣା ଅଛି, କେତେ ବଡ଼ ଫୁଲକୋବି ଗୋଟେ। ଚାଷୀମାନେ କହିଲେ ଏନ୍ତା ଗୋଟେ ତିହାର, ମାନେ ଧରବାକେ ଯେ ଯିବେ ବରଷର ସବୁଠୁ ବଡ଼ ତିହାର, ମାନେ ଫୁସପୁନି। ଫୁସପୁନିରେ ଔଷଧ ଦାନ ହେଇକିରି ଖାନା ପିନା କରସନ୍। ଆଉ ଫୁସପୁନି ତିହାରଟା ହଉଛି ଖାନା ପିନାର ତିହାର। ସମସ୍ତଙ୍କ ଘରେ ପିଠା ପଣା ହେସି, ତା ଯିଏ ଯେନ୍ଟା ଖାସି ମାଛ ମାଂସ, ଯାହାର ଯେନ୍ଟା ଶକ୍ତି ସେ ସବୁ ଜିନିଷ ଫୁସପୁନିରେ କରସନ୍। ତ ଆଜିର ଭ୍ଲଗ୍ରେ ଆପଣମାନେ ଦେଖୁନ୍ ଆମେ କେନ୍ତା ଫୁସପୁନି ସେଲିବ୍ରେଟ୍ କରସୁଁ। ଆଉ ଗାଁରେ ଛୁଆମାନେ ଛେରଛେରା ମାଗସନ୍। ଛେରଛେରା ମାନେ ଔଷଧରେ ଛୁଆମାନେ ଘର ଘର ଧାନ ମାଗସନ୍, ସେ ଧାନ ବିକସନ୍, ସେନୁ ଖାନା ପିନା କାଣା କରସନ୍। ଛୁଆଙ୍କର ସେଟା ଗୋଟେ ଅଲଗା ସଉକ କରୁଛୁ। ଫୁସପୁନି କେନ୍ତାରେ ପାଳନ କରସୁଁ ଆଉ କାଣା କାଣା ରନ୍ଧା ବଢ଼ା ହଉଛେ। ଅଲରେଡ଼ି ମୁଇଁ ରାତିରୁ ସୁଟ୍ କରିଛେ, ଘରୁ ତ 4, 4:30, 5 ପାଖରୁ ସବୁ ବନାଲେନ। କାଣା କାଣା ବନୁଛନ୍ ଆପଣ ଡିଟେଲ୍ସ ସବୁ ଦେଖୁନ୍। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛେ ଆମର ଫୁସପୁନି ବାଲା ଭ୍ଲଗ୍, ତ ଭିଡ଼ିଓକେ ଲାଇକ୍, ସେୟାର କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍। ଆଜି ଗାଁର ମାହୋଲ ଟିକେ ଅଲଗା ଲାଗୁଛେ। ଆଉ ଆଜି ସମସ୍ତଙ୍କର ଘରେ ଝୁରି ଶିକାର ସବୁ ହେସି। ତ ଆପଣମାନେ ଏନ୍ଜୟ କରୁନ୍ ଆମର ଭିଡ଼ିଓ, ଯେନ୍ଟା ହଉଛି ଆମର ଫୁସପୁନି ତିହାରର ଭିଡ଼ିଓ। ଆଉ ଆପଣଙ୍କୁ ସମସ୍ତଙ୍କୁ ଫୁସପୁନିର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା, ତଲକେ ଯିମା। ତ ଚାଲୁନ୍ ଯାଇକି ଦେଖମା। ଆଉ ଟାଇମ୍ ପରେ ଦେଖିବ, ଟାଇମ୍ ଏକ୍ଜାକ୍ଟ ହେଇଛେ ପୁରା, ମାନେ ହେଇଗଲାନ 6 ପାଖାପାଖି। ତ ଚାଲୁନ୍ ତଲକେ ଯିମା, କାଣା କଲେନ ଟିକେ। କିଚେନ୍ ଆବାଜ ଆସୁଛେ ତ ବାପା ଘରର। ଟେନ୍ ଟେନ୍ ବାପା। ତ ଏଇଟା ମୁଇଁ ପଲେଇ କିଚେନ୍ କି, ଏଇଟା ସବୁ ରେଡ଼ି ହେଇଛେ। ଏଇଟା ମୋର ଫେଭରେଟ୍ ଜିନିଷ। କାଣା ଏଇଟା ମା? ଆଲୁ ଚପ୍ ଲାଗି ଏଇଟା। ବାহ, ବାଦାମ ପଡ଼ିଛେ। ଗୋଟେ ମା ବନଉଛନ୍ ସ୍ପେଶାଲ ଆଲୁ ଚପ୍, ମାନେ ଏଇଟା ମୋର ଫେଭରେଟ୍। ଆଉ ଦାଦା କେତେ ଦିନ କଲନ? ଆଉ ଏଇଟା କାଣା ହେଇଛେ? ଏଇଟା ଚାଉଳ ବରା ସୁଆଁଲି, ଏଇଟା ବାପାର ଫେଭରେଟ୍ ରସବରା, ଏଇଟା ସୁଆଁଲି, ଏଇଟା କାଣା? ବଡ଼ା। ଆଉ କାଣା କାଣା କରବ?
ପାପଡ଼, ପକୋଡ଼ି, ପାପଡ଼ ଆନବେ।
ପାପଡ଼ ଛାନମା।
ପକୋଡ଼ି, ପାପଡ଼।
ବେଶ, କେନ୍ ଦିଶୁଛି ଦେଖୁନ୍। ମାନେ ଆଲୁ ଚପ୍ ଗରମ ଗରମ ଶୀତ ମାସ ଯଦି ହେଇଛି ଆଉ ଟମାଟର ଚଟନି, ଆଉ ଯଦି ଆଲୁରେ ପଡ଼ିଛି ବାଦାମ ଫିଲିଂରେ, ଜବରଦସ୍ତ। ଓ ଫୁସପୁନି ତିହାରଟା ଏନ୍ତା ତିହାର ସମସ୍ତଙ୍କର ଘରେ ଏବେ ସକାଲୁ ଏନ୍ତା ଛନା ଫନା ଚାଲିଥିବା। ଆଉ ଗୋଟେ ଜିନିଷ ମୁଇଁ ଗାଁରେ ଦେଖିନି, ମାନେ ଗାଁରେ ଛେରଛେରା ମାଗସନ୍ ଛୁଆମାନେ ଔଷଧ ତ ମାନେ ର ଦେଖମା। ମାନେ ଏଇଟା ଗୋଟେ ଅଲଗା ମଜା ଛୋଟ ଟାଇମ୍ର। କେତେ ଲୋକ ବାହାରିଲାନ ଏଇଟା ଛୁଆମାନେ? ବୋଲେ କେତେବେଲୁ ସକାଲୁ? ବୋଲେ ଗାଁରେ ଏଇଟା ଗୋଟେ ପରମ୍ପରା, ଛୋଟ ଛୋଟ ଛୁଆମାନେ ସମସ୍ତେ, ମାନେ ବଡ଼ ଲୋକ ବି ଛେରଛେରା ମାଗସନ୍, ଆଗେ ଏବେ ତ ମାଗବା। ନିଅ, ଚିନ୍ତା ନିଅ। ଓ ଚାପେ ନବର ଏନୁ। ଗାଡ଼ି ଆଗକେ ବଡ଼ ଫେର। ये हमारा पापड़। और ସେ ଛୋଟ ସିରାମ ପାପଡ଼ ଯେ। ଗୋଟେ ଗୁଡଲି ଫାଡୁଛେ, ଗୁଡଲି ହାତ ଟିକେ ଲାଗିଥାଉ। ଗୋଟେ ଛାନି ଥାଉ। ଇଏ ପାପଡ଼ କି ଯେନ୍ କିସା ଡରୁଛ ମିର୍ଚା ପାଇଁ। ଦେଖ ମୋର୍ ମା କେନ୍ତା ପାପଡ଼ କେନ୍ତା। ୱାଓ, ଆମର ଏଟା ହଉଛେ ଫେଭରେଟ୍ ଆମର ନିନି ନଲି, रंग बिरंग ନଲି। वो येलो, ऑरेंज, ग्रीन सब कुछ है इसमें। ଏଟା ହଉଛେ ପିଆଜ ପକୋଡ଼ି, ଏଟା ଆମର ଫେଭରେଟ୍ ରସଗୋଲା। ଏଟା ଆଲୁ ଚପ୍, ଏଟା ସ୍ପେଶାଲ ଆଲୁ ଚପ୍। ଏଟା ଆଲୁ ଚପ୍, ଏଟା ଆମର ମଡ଼ା। ତ ଏଟା ସକାଲେ ସକାଲେ ଫୁସପୁନିରେ ପଲେଇଛେ ରେ ଭାଇମାନେ ଆମର। ଏଟା ପକୋଡ଼ି, ଓଟା ଫେଭରେଟ୍ ଆଲୁ ଚପ୍, ବରା, ସୁଆଁଲି, ଏଇଟା ଚାଉଳ ବରା, ଆଉ ଏଇଟା ଫେଭରେଟ୍ ରସବରା। କେନ୍ ମାନେ ଖାଇସ କହେବ। ରସବରା, ଆଉ ଏଇଟା ଚିପ୍ସ, ପାପଡ଼। କମେଣ୍ଟ କରିକି କହେବ କାହେ କେନ୍ଟା ପସନ୍ଦ ଲାଗ୍ସି। ମୋର ଫେଭରେଟ୍, ମୁଇଁ ସବୁ ଖାଏସି। ସସ୍ ରେଡ଼ି ହେ। ଦେଖ। କେନ୍ତା ହେଇଛେ?
बहुत टेस्ट ଲାଗୁଛି।
तो खाई बता, कैसा लग रहा है?
अच्छा है, बहुत अच्छा है।
ଆଚ୍ଛା, ଭଲ ହେଇଛେ। ମୁଇଁ ବନେଇଛେ ମୁଇଁ।
ବଢ଼ିଆ ଲାଗୁଛି।
ତ ଏଇଟା ଆମର ଯେ ଗାଁ ୱାଇଫ୍। ତ ମୁଇଁ ଏବେ ଏଇଟା ଅଛି ଆମର ଉପରେ, ଏଇଟା ଆମର ଛାତ, ସେକେଣ୍ଡ ଛାତ। ମୁଁ ଟପ୍ରେ ଅଛେ ଏବେ। ଆଜି ଫାଇନାଲି 2-3 ଦିନ ପରେ ସୂର୍ଯ୍ୟ ଦେବତା ଆସିଛନ୍, ମାନେ ଖରା ଟିକେ କଲା, ବହୁତ ଭଲ ଲାଗୁଛେ। ଏଇଟା ଆମର ଗାଁ। ପୁଣିଟା ଯଦି ମାନୁଛ, ଯଦି ସେଟା ଫେର୍ ଗାଁରେ ବୋଇଲେ ତାର ମଜା ହିଁ ପୁରା ଅଲଗା ହେ। ଗାଁରେ ଅଲଗା ହିଁ ଲାଗ୍ସି, ମାନେ ଜାଗା ଜାଗା ଭୋଜି ହଉଥିବା। ସେନୁ ବି ଗୋଟେ ଜାଗା ଦେଖିପାରୁଥିବେ, ମାଂସ କାଟୁଛନ୍, ତାପରେ ସେ ଜାଗାରେ ବି କରୁଛନ୍ ଭେଜି। ମାନେ ଗାଁରେ ଚିକେନ ମଟନଟା ଗାଁରେ କାଟିକି ଭାଗ ଭାଗ
ତାପରେ ଏଇଟା ମୁଇଁ ନେଇଗଲି ମଟନ୍ ନେଇ। ଆଉ ଗାଁରେ ଦେଖୁନ୍, ଏନ୍ତା ମଟନ୍ ହେସି, ମାନେ କେଜି ଜୋଖା ନାଇଁ, ଭାଗ ହେସି, ମାନେ ଗାଁରେ ମଟନ୍ କାଟିକି ସେଟା ଭାଗ କରାହେସି ଆଉ ଦିଆହେସି। ଯେନ୍ଟା ପୁରା ପିଓର ଖାସି ଏ, ମାନେ କେନ୍ସି ପଠାନ କି ଆମର ଇଆଡ଼େ ସିଆଡ଼େ କି ଆଉଟସାଇଡ୍ ଛେଲି ନି, ମାନେ ଗାଁରେ ଯେନ୍ଟା ପାଲିଥିସନ୍ ସେଟା ମଟନ୍, ଏଟା ପିଓର ମଟନ୍। ଏନ୍ତା ଭାଗ ହେସି, ସେ ଭାଗ ଆମେ ଏଇଟା ଅଣା ହେଇଥିଲା।
ତ ଏଇଟା ଫାଇନାଲି ଆସିଛି ଆମର ମାନେ ଦେଶୀ ଖାସି ପିଓର। ତ ଫାଇନାଲି ଏଇଟା ନେଇଯାଇଥିଲି ମୁଇଁ ଚିକେନ୍, ଆଉ ଏଇଟା ଯେବେ ଚିକେନ୍ ଆନିଛେ, ମାନେ ଫୁସପୁନିଟା ଖାଲି ନନଭେଜ ନନଭେଜ ବାଇଲେ ଗଲାନ। ଗୋଟେ ମୁଇଁ ଚିକେନ୍ ଆନିଛେ 2.5 କେଜି, ଆଉ ମଟନ୍ ଆସିଛେ 1 କେଜି ମଟନ୍। ଆମର ମାନେ ଘରୋଇ ମଟନ୍ ହେ, ଟେକ୍ସଚର ଯେନା ଜାଣି ପାରୁଥିବ, ମାନେ ପୁରା ଡ୍ରାଏ ଶୁଖା ବାଲା ମଟନ୍ ହେ। ପିଆଜ କଷୁଛନ୍ ମତେ ଲାଗୁଛେ। ମା, ସୋରଷ ତେଲ? ଠିକ୍ ଅଛି, ବଢ଼ିଆ। ଏଟା ବନେଇଛନ୍ ଫୁଲକୋବି ଚିପ୍ସ, ହଁ, ଦାଏଲ ବନେଇଛନ୍, ଖଟା ବନେଇଛନ୍। ଆଉ ପନିର କର୍ମା ଖାଲି। କାରେ ଘରେ ଜଣେ ନାଇଁ ବି ଖାନ୍, ସେଟା ବହୁ ବହୁ ରାଜି ନାଇଁ ଖାନ୍, ତ ତାକୁ ଲାଗି ପନିର କର୍ମା, ଆଉ ବ୍ରୋକଲି ଫ୍ରୋକଲି ଛତି ସବୁ ଅଛି, ଜାଣା କରବେ ସେ। ତ ଆଜି ଆମର ଉଡ଼ବା ମଟନ୍ ସାଙ୍ଗେ ଚିକେନ୍। ନେଇଛେ ହାଫ୍ କେଜି ପିଆଜ, ଆଉ ଏଥି ଦିଆ ହେଇଛେ 300 ml ପାଖାପାଖି ସୋରଷ ତେଲ। ପିଆଜ ଲଗଭଗ ବସଲାନ, ତାପରେ ତ ଆମେ ଆଡ୍ କର୍ମା ଜିଞ୍ଜର ଗାର୍ଲିକ ପେଷ୍ଟ। ତ ଏଇଟା ଆମର ଚାଲିଛେ ସେଠି ଚିକେନ କଷା। ଏଇଟା ସେଟା ଆମର ବସିଛେ ପିଓର ଖାସି ମଟନ।
ଚର୍ବି।
ଏଇଟା ପୁରା ଶୁଖା ବାଲା, ମାନେ ଚମଡ଼ା ବାଲା ଖାସି ହେ। ଚମଡ଼ା ବାଲା ପିଓର ଖାସି ହେ ଏଇଟା।
ଡାଲଖିଆ ଖାସି।
ଡାଲଖିଆ ଖାସି। ଆଙ୍କର ଶୁଭମର ଯେତେ ବି ଭିଉଅର୍ସ ଅଛ, ଡାଲଖିଆ ଖାସି ଆଉ ମଲିଫୁଲିଆ ଖାସି ସୁର ଭାଇର। ଆମର ଏଇଟା ମଟନ ପୁରା କଷା ରେଡି ହେଲାନ, କଷା ସେଟା ଘାଟ ଟିକେ ମଟନ ସେଟା ଘାଟ ଲଗେଇ। ଏଇଟା ହଉଛି ଆମର ପୁରା ମଟନ। ମଟନକେ ଆମେ ପହିଲା ମସଲା ତ ଭଲସେ କଷି ନେଲୁ ଗୋଟେ କରେଇରେ।
ଆଲୁ ଟିକେ ପଡ଼ିଛି ଆଜି।
ଆଉ ଏଇଟା ପଡ଼ିଛି ଆମର ଟିକେ ଆଲୁ କଟକା ପାଗନା ବୋଲବେ। ଆଉ ଏଇଟା ମଟନ କ୍ୱାଣ୍ଟିଟିଟା 1 କେଜି ହେ। ତାପରେ ଆମର ବସବା ଏଠୁ। ତ ଏଇଟା ତେଲ ଗରମ ହେଇଛି, ଟିକେ ଦେମା ଜିରା। ତ ଏବେ ଆମେ ଟ୍ରାନ୍ସଫର କରିନେମା ମଟନକେ, ଚିକେନ ମଟନକେ ଟ୍ରାନ୍ସଫର କର୍ମା ପ୍ରେସରରେ, ଅଲରେଡ଼ି ଗରମ ହେଇଗଲାନ। ମଟନ ଭଲସେ ପୁରା କଷି ନେଇଯାଉ। ଆଉ ଏବେ ଯାଇ ତାପରେ ଆମେ ପାଏନ୍ ଗରମ କରିନେମା ଦେବାର୍ ଲାଗି। କାଇଁ କେବେ ବି ମଟନ ଯଦି ଥଣ୍ଡା ପାଏନ୍ ଦେବେ ସେ ରହି ସେ ଟାନ୍ ହେଇଯିବା। ତ ଏଟା ଚିକେନ ଆନି କରାହଉଛି, ଏଟା ଆମର ଚାଖନା ଲାଗି। ଚାଖନା ବୋଲେ ମଦ ପାଏନ୍ ନାଇଁ, ଏଟା ଚାଖନା ଟିକେ ହେବା। ଆଉ ଫେର୍ ମୁଢ଼ି ମାଂସ ହେବା, ବାରିପଦା ମୁଢ଼ି ଚିକେନ ହେବା।
ମୁଢ଼ି ମାଂସ।
ତ ତାପରେ ଫେର୍ ରନ୍ଧା ହେବା, ଆଉ ଗୋଟେ ଭେଜ୍ ବସବା, ସେଟା ବେଲାନି ଲାଗି। ଗୋଟେ ମଟନ,
ମାନେ ଏଟା ଖାଲି ଫ୍ରାଏ କରାହଉଛେ। ତ ଆମେ ପାଏନ୍ ଦେଲା ନିଜର ରିକ୍ୱାରମେଣ୍ଟ ହିସାବେ, ଆଉ ଟିକେ ଥାପି ନେମା। ଆଉ ଟିକେ ଛାଡ଼ି ନେମା ହାଇ ଫ୍ଲେମ୍ରେ ଦୁଇଟା ସିଟି ଆଉ ଲୋ ଫ୍ଲେମ୍ରେ ଗୋଟେ। ତାପରେ ତ ଏଇଟା ଆମର ବନେଇଛେ ଫାଇନାଲି ମଟନ୍। ଆଉ ରୋଗନ କେନ୍ତା ଛାଡ଼ିছে ଦେଖୁନ୍।
ମୁଡ଼ା ଖାଇସୁ ନା ତୁଇ? ମୁଡ଼ା ଖାଇସୁ, ଖା, ଖା, ଖା।
ତ ଲଗଭଗ ଆମର ସବୁ ସରିଗଲାନ, ଏବେ ଫାଇନାଲ ଅଛି ଲାଷ୍ଟ ଡିଶ୍, ସେଟା ହଉଛି ସଲାଡ। ସଲାଡ ଲାଗି କାଟି ନେଇଛି ଆମେ ଗାଜର ଓ କାକିର। ଇଦି ଆଡ୍ କରବାର ଅଛି ପିଆଜ, ବାକି ପିଆଜ ପଛେ ଆଡ୍ କରିନେମି। ତାପରେ ତ ଆମେ ଦେମା ଦହି, कर देंगे मिक्स। तो बन के तैयार हो गया हमारा मिक्स सलाद। ତ ଆଜି ଆମର ଫାଇନାଲି ପଲେଇଛେ ଫୁସପୁନି। ଏଟା ହେଲା ଭାତ, ପାପଡ଼, ଚିପ୍ସ, ଦାଲ, ଖଟା, ସଲାଡ, ଆଉ ଏଟା ହେଲା ଆମର ଚିକେନ, ଏଟା ହେଲା ମଟନ, ଏଟା ଆଲୁ ବାଲା ମଟନ। ତ ଏଟା ଆମର ଫୁସପୁନିଟା ଏନ୍ତା ଥିଲା, ଆଜି ଏନ୍ତା ରନ୍ଧା ବଢ଼ା ହେଇଥିଲା। ଭାଇ ଫଟୋ ତ ଅଲରେଡ଼ି ଦେଖିଛନ୍।
ଏଙ୍କର ସବୁ ମୁଖେ ଦେଇଥିଲା ବ୍ଲଡ ପ୍ରେସର ଉଠୁଥିଲା।
ତ ପହଲେ ମଟନ ଟିକେ ଗୁଲେଇ ଖାମା।
ଜୁତା ବେଟ ପଡ଼ା।
ତ ଆପଣ ବି ମଟନ ରେସିପି ଏନ୍ତା ମାନେ ଯେନ୍ତା ଆଜି ବନା ହେଇଥିଲା, ଆଉ ପୁରା କେନ୍ତା କୁକ୍ ହେଇଛେ ଦେଖୁନ୍। ଗୋଟେ ଆମର ଥିଲା ପୁରା ପିଓର ଖାସି। ଆଉ ପୁରା ମେଲ୍ଟ ହେଇଛେ, ମାନେ ପୁରା ହାଡ଼ୁ ଛିଡ଼ିଛେ ପୁରା, ଦେଖିପାରୁଥିବେ। ଆଉ ଗ୍ରେଭି ବି ବଢ଼ିଆ ହେଇଛେ। ତ ମଟନ ପିସ୍ଟା ଦେଖୁନ୍।
ମୋବାଇଲ କେନ୍ତି କିନା ଅଛି ଜଲ୍ଦି।
ପୁରା ବେଶୀ ମସଲା ନାହିଁ, ଘରୋଇ ହୋଟେଲ ବାଗିର ହେଇଛେ, ଘରୋଇ ହୋଟେଲ। ପୁରା ବେଶୀ ମସଲା ନାହିଁ, ଘରେ ଏନ୍ତା ହେସି, ପୁରା ବଢ଼ିଆ ହେଇଛେ। ମେନ୍ କରି ତାର ଟେଷ୍ଟ ହଉଛି ତାର ଗ୍ରେଭିଟା, ମାନେ ଜବରଦସ୍ତ। ତ ମୋର୍ ଭାଇମାନେ, ଖାନା ପିନା ମୋର୍ ସବୁ ହେଇଗଲାନ, ପୁରା ପେଟେ ଖାଇକିରି। ମାନେ ଫୁସପୁନିର ତ କିଛି କାମ ନାଇନ, ଖାଲି ଦେଖଲେ ଖାଲି ଖାଇବାର କୁଆରେ, ଅଲସୁଆ କୁଆରେ ଫୁସପୁନି। ଆଜି ଫିର୍ ମୌସମ ବି ଟିକେ ମାନେ ବହୁତ ଆଜି ଖରା ଥିଲା, ବାଦଲ ହେଇକିରି ସକାଲେ ପେଲା ପଛେ ଟିକେ ଖରା ଆସିଲା। ତ ଆଜି କିଛି କାମ ନାଇଁ, ଖାଲି ଖାଇଲି, ଖାଇ ଖାଇ ଦିନଟା ପଲାଲା। ଖାଇକି କାଲି ବି ଟିକେ ମୋଟା ହେଇଗଲାନ। ପେଟ୍ର କଥା ତ ଭିଡ଼ିଓରେ ଦେଖାମି ବୋଲେ ଭଲ୍ ହେ, ଖାଇକେ ଯେନ୍ତା ହେଇଗଲାନ। ତ ଆପଣମାନେ ଫୁସପୁନି କେନ୍ତା କରି ମାନଲେ ଟିକେ କମେଣ୍ଟ କରୁନ୍ କି ଆପଣଙ୍କ ଗାଁରେ ଅଲଗା। ଆଉ ଗୋଟେ କଥା, ଏଥର ସମସ୍ତେ ଫୁସପୁନି ଅଲଗା ଅଲଗା ଦିନେ ମାନଛନ୍। ଆମେ ଯେନ୍ତା ଆଜି ମାନୁଛୁ ଆମେ ଗୁରୁବାର, କିଏ ବୁଧବାର ମାନିଛନ୍, କିଏ ଶୁକ୍ରବାର ମାନସନ୍। ତ ଆପଣ କେବେ ଫୁସପୁନି ମାନଲେ ସେଟା ବି କମେଣ୍ଟ କରିକି ବତାବେ। ଗାଁରେ ଆମର ଫୁସପୁନି ଏନ୍ତା ମନା ହେସି, ସକାଲୁ ହେସି ପିଠାପନା ସମସ୍ତଙ୍କର ଘରେ ସମସ୍ତେ କରସନ୍, ଜିଆଣେ କରସି, ମାନେ ପୁରା ଭୋରରୁ ଉଠିକି। ମେନ୍ କରି ଓଡ଼ିଶା ଏଇଟା ହେସି। ବାକି ଆମେ ଓଡ଼ିଶା ଟିକେ ନା ଖାଉ, ମାନେ ମା କେ ଡାଇବେଟିସ୍, ବାପା ନା ଖା, ମୁଇଁ ବି ଏତେ ପସନ୍ଦ ନାଇଁ କରେ ମିଠା ଆଇଟମ୍। ତ ହେଥିଲାଗି ଆମେ ଓଡ଼ିଶା ନାଇଁ ବନେଇ, ନାଇଁ ତ ଲୋକ୍ ବହୁତ ଓଡ଼ିଶା ବନାସନ୍। ଆଉ ତାପରେ ଆଉ ଗୋଟେ କାଁ ହେସି, ପ୍ରାୟ ଆମର ଗାଁ ଗହଳିରେ ଆଜି ହେଲା ଫୁସପୁନି ମେନ୍ ହେଲେ, ଆଜି କଂସ ବଧ ହେସି, କଂସ ମହାରାଜ ମରସନ୍ ଭଗବାନ କୃଷ୍ଣଙ୍କ ହାତୁ। ତ ବେଲୁ ଆମେ ଯିମା ଧନୁଯାତ୍ରା ବି ଦେଖି। ଧନୁଯାତ୍ରାର ଅଲରେଡ଼ି ଫେର୍ ଭିଡ଼ିଓ ଆସବା, କାରଣ ବେଲୁ 4 ବଜେ ପାଖାପାଖି ପଲାମି ବରଗଡ଼, ସେନୁ ଦେଖିମି ଧନୁଯାତ୍ରା। ଧନୁଯାତ୍ରା ଦେଖି କାଲି ଘରକେ ଆସମା। ଦୁଇଟି ବ୍ଲଗ ଅଲଗା ଅଲଗା ପଡ଼ବା, ଫୁସପୁନିଟା ଫୁସପୁନି ଲାଗି ପଡ଼ବା। ଆଉ ଯେନ୍ମାନେ ବି ମତେ ଛେରଛେରା ଦେବାର୍କେ ଇଚ୍ଛା କରୁଛେ, ମୋର୍ ଫୋନ୍ପେ ନମ୍ବରରେ ଛେରଛେରାଟା ପଠେଇ ନେବ, ଯେ ଯାହା ଦେବ। ଛେରଛେରାଟା ଯେ ଯାହା ଦେବ ମତେ ପଠେଇ ନେବ। ଛେରଛେରା ବୋଲେ କାଣା, ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ କମେଣ୍ଟ କରବ, ସେଟା ମୋର୍ ଲାଗି ଛେରଛେରା। କିଛି ପଇସା ପତ୍ର ଦେବାର୍କେ ତୁମକୁ ନାଇଁ ପଡ଼େ। ଯଦି ଆପଣମାନେ ମତେ ଭଲ ପାଏସନ୍ ଓ ଚ୍ୟାନେଲ୍କେ ସପୋର୍ଟ କରସନ୍, ତ ଗୋଟେ ଗୋଟେ ଲାଇକ୍ ପ୍ଲିଜ୍, ଗୋଟେ ଲାଇକ୍ କରବ, ମତେ ଭଲ ଲାଗ୍ବା। ତ ଖାନା ପିନା ସରିଲା ପରେ ଏଟା ବାପ ଭର୍ସେସ୍ ପୁଅର ଚାଲିଛେ ତାସ ଖେଲା। ତାସ ଖେଲମୁ। ମୋର୍ ମାନେ ଓ ମା ଖାଉଛନ୍ ପାନ୍। ମା, ପାନ୍ ଖାଉଛ? ପାନ୍ ଖାଇନ, ଖାଇନ, ପାନ୍ ଖାଇନ। ଜୟ ଜଗନ୍ନାଥ ମା। ଗୋଟେ ତାସ ଖେଲା ଚାଲିଛେ, ବାପା ଅଛନ୍, ମୁଇଁ। ଆଉ ଦେଖ କେତେ ହାକବେ ତମେ ନିଜେ କହ ତୁ। ସରିଗଲା ମ୍ୟାଚ୍। ଏ ଭାଇ, ରଙ୍ଗ ବି ଦେଇଦେଲୁ।